ଜୁସ୍ ପିଇବ ଆଉ ଆସ, ଜେଲି ପିଇବ ଆଉ ଆସ। ଆ ଭିତରେ ଜେଲି ଅଛି, ଆଇସ୍ ଅଛି। ହେଇ ଦେଖ ପାପଲ, ଜେଲି ଉଡୁଛି, କେମିତି ଉଡୁଛି।
ଜୟ ଜଗନ୍ନାଥ। ଖରା କେମିତି ହେଉଛି? ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ହେଲ୍ଦି ଟେଷ୍ଟି ସମର ଡ୍ରିଙ୍କ। ପ୍ରଥମେ ଆମେ ଚିଆ ସିଡ୍ସକୁ ଭେଦାଇବା। ପ୍ରକୃତି ଆମ ପାଇଁ ସବୁବେଳେ ସଠିକ୍ ସମୟରେ ସଠିକ୍ ଖାଦ୍ୟ ଦେଇଥାଏ। ଗରମ ଦିନରେ ମିଳୁଥିବା ତାଳସଜ ବଡିକୁ ଥଣ୍ଡା ରଖିବା ସହିତ ଡିହାଇଡ୍ରେସନରୁ ମଧ୍ୟ ବଞ୍ଚାଇଥାଏ। ତାଳସଜର ଚୋପାକୁ ଭଲ ଭାବରେ ଛଡ଼ାଇ ଦେବା। ଏହାକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିବେ। ଯେଉଁମାନଙ୍କୁ ତାଳସଜ ପସନ୍ଦ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଖରାର ପ୍ରଭାବରେ ଅଳ୍ପ ଟିକେ କାମ କଲା ବେଳକୁ ବହୁତ ଥକା ଲାଗିଥାଏ, ତ ପଇଡ଼ ଆମକୁ ନ୍ୟାଚୁରାଲ ଏନର୍ଜି ଦେଇଥାଏ। ଗୋଟେ ଗ୍ଲାସରେ ପଇଡ଼ ପାଣି ନେବା। 2ରୁ 3 ଚାମଚ କାଟିକି ରଖିଥିବା ତାଳସଜ ନେବା। ତାଳସଜର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। 2 ଚାମଚ ଚିଆ ସିଡ୍ସ ଆଡ଼୍ କରିବା। ମୁଁ ଏଠି ଚିଆ ସିଡ୍ସକୁ 2ରୁ 3 ଘଣ୍ଟା ଭେଦେଇଥିଲି। ଅଳ୍ପ ଆଇସ୍ କ୍ୟୁବ୍ ଆଡ଼୍ କରିବା। ଆଇସ୍ କ୍ୟୁବ୍ ଅପସନାଲ୍। ଆପଣମାନଙ୍କୁ ଯଦି ଆଇସ୍ କ୍ୟୁବ୍ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ପଇଡ଼ ପାଣି ସହିତ ତାଳସଜର ଫ୍ଲେଭର କେମିତି ଲାଗୁଛି, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଗୋଟେ ଚଟପଟା ଡ୍ରିଙ୍କ ବନାଇବା। ଗୋଟେ ଛୋଟ ଚାମଚ ଚାଟ୍ ମସଲା ନେଇଛି। 2ରୁ 3ଟା ଗୋଲମରିଚ ଗୁଣ୍ଡ ନେଇଛି। ଅଧ ଚାମଚ ଭଜା ଜିରା ଗୁଣ୍ଡ ନେଇଛି। 3ରୁ 4 ଚାମଚ ଗୁଡ଼ ନେଇଛି। ଏବେ ଏଥିରେ 2 ଚାମଚ ଚିଆ ସିଡ୍ସ ଆଡ଼୍ କରିବା। ଏହା ସହିତ ଜେଲି ପରି ଦେଖାଯାଉଥିବା ତାଳସଜର ଛୋଟ ଛୋଟ ପିସ୍କୁ ଆଡ଼୍ କରିବା। ଏହି ଦୁଇ ପ୍ରକାର ସମର ଡ୍ରିଙ୍କ ଇଜି ହେବା ସହିତ କ୍ୱିକ୍ ମଧ୍ୟ। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଘରେ ଆପଣମାନେ ଏହି ମସଲାଦାର ସମର ଡ୍ରିଙ୍କ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ଏହା ସହିତ ଆପଣଙ୍କ ଏରିଆରେ ତାଳ ସଜର ପ୍ରାଇସ୍ କେତେ ଅଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।